ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆପଣଙ୍କୁ ଯେମିତି ଜଣାଅଛି, ପ୍ରତିଦିନ ରାତି 9ଟା ପରେ OSSC, OPSC, OSSSC ଏବଂ SSB ତରଫରୁ ଯାହା ବି ଅପଡ଼େଟ୍ ଥାଏ, ସବୁ ଅପଡ଼େଟ୍ କମ୍ବାଇନ୍ କରିକି ମୁଁ ଗୋଟେ ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଥାଏ। ଚାଲନ୍ତୁ, ଆଜି ସେ ସମୟ ହେଇଯାଇଛି ସେସବୁ ଅପଡ଼େଟ୍କୁ ଜାଣିନେବା ପାଇଁ। କିନ୍ତୁ ଆପଣଙ୍କୁ ଛୋଟ ରିକ୍ୱେଷ୍ଟ ରହିବ, ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ନିଶ୍ଚିତ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯିବେ, କାରଣ ଯାହା ବି ଅପଡ଼େଟ୍ ଆସିବ ଜାଣିପାରିବେ ଏବଂ ଆପଣ ପ୍ରିପେୟାର ସର୍ଭିସ୍ ଷ୍ଟଡି ତାର ସହିତ ଯୋଡ଼ି ହେଇ କରିପାରିବେ। ପ୍ରଥମ କଥା, LTR ପାଇଁ 28 ଜଣ ପିଲାଙ୍କର କ୍ୟାଣ୍ଡିଡେଟ୍ ନୂଆ ଏଡ଼୍ ହେଇଛନ୍ତି, ତେଣୁ ସେମାନଙ୍କ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ନୋଟିଫିକେସନ୍ ଆସିଛି। ତ ଯେଉଁମାନେ ସିଲେକ୍ସନ୍, ସେମାନଙ୍କୁ କଂଗ୍ରାଚୁଲେସନ୍। ତ ଆପଣମାନେ ଏଠି ଦେଖି ନେଇପାରିବେ, 26/9/2025 ଆପଣ ଡକୁମେଣ୍ଟ ଭେରିଫିକେସନ୍ ରହୁଛି। ସେମାନଙ୍କର ରୋଲ୍ ନମ୍ବର, ଟାଇମିଂ ସବୁ କିଛି ଆପଣ ଦେଇଛି। ସରି, 29/12/2025ରେ ବି ଆପଣଙ୍କର ଅଛି। ଠିକ୍ ଅଛି, ଯାହାର ଯେଉଁଦିନ ଅଛି, 29/12, 29/12, 29/12ରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ଏବଂ ବାୟୋଡାଟା ଫର୍ମ ତ ସାଥିରେ ନେଇକି ଯିବେ ଏବଂ ସେଥିପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର ବି ସବୁ କିଛି ମେନସନ୍ ଅଛି। ଫିଲ୍ଅପ୍ କରି ଠିକ୍ସେ ନେଇକି ଆପଣମାନେ ଯିବେ। ନେକ୍ସଟ ଅପଡ଼େଟ୍କୁ ଯିବା। ନେକ୍ସଟ ଅପଡ଼େଟ୍ ଆପଣଙ୍କ ସାମ୍ନାରେ, ଯେଉଁଠି ଆପଣମାନେ ଦେଖିବାକୁ ପାଇବେ ଆସିଷ୍ଟାଣ୍ଟ ପ୍ରଫେସରର ଆପଣମାନେ ରେଜଲ୍ଟ ଏବଂ ପ୍ରୋଗ୍ରାମ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ନୋଟିସ୍ଟି ଆସିଛି। PDFଟି ଡାଉନଲୋଡ଼୍ କରିବା ଏବଂ ଡିଟେଲ୍ସ ଆମେ ଟିକେ ଚେକ୍ କରିନେବା। ଠିକ୍ ଅଛି, ହଁ, PDFଟା ଆପଣଙ୍କର ଡାଉନଲୋଡ଼୍ ହେଇସାରିଛି। ଏଠି ଆପଣମାନେ ଦେଖିପାରିବେ, ଟାଇମିଂ ଆପଣଙ୍କର ଦେଇଦେଇଛି 3/1/2026। ଯେଉଁ ଯେଉଁ ଡିପାର୍ଟମେଣ୍ଟ ଅଛି, ସମସ୍ତଙ୍କର ଅଲଗା ଅଲଗା ଅଛି। ଡକୁମେଣ୍ଟ ସହିତ ଆପଣ ସେଇଟା ପ୍ରେଜେଣ୍ଟ। ନେକ୍ସଟ ଅପଡ଼େଟ୍ ଯିବା। ନେକ୍ସଟ ଅପଡ଼େଟ୍ କଲେ SSB ତରଫରୁ କୌଣସି ଅପଡ଼େଟ୍ ଆଜି ଦେଖିବା ପାଇବେନି। ତେବେ ଆଜି ପାଇଁ ଏତିକି ଅପଡ଼େଟ୍ ରହିବ। ଆପଣ ମତାମତ ଅପେକ୍ଷା ରହିବି। ଧନ୍ୟବାଦ।